ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଇଣ୍ଡିଆରେ ଏ ବର୍ଷର ସବୁଠୁ ବଡ଼ ଭେକେନ୍ସି ରିଲେଟେଡ଼୍ ଗୋଟେ ନ୍ୟୁଜ୍ ସମ୍ବନ୍ଧରେ ଜାଣିବା। ସେ ହେଉଛି SSC constable ବା GD ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବା CAPF and NIA, SSF and Assam Rifle ବା ଆସାମ ରାଇଫଲ୍ ଏକ୍ଜାମିନେସନ୍ 2023। ତ ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆସିକି ପହଞ୍ଚି ଯାଇଛି, ଯାହାର ଯଦି ଆମେ ଭ୍ୟାକେନ୍ସି କହିବା, ପାଖାପାଖି 75,000 ଭ୍ୟାକେନ୍ସି ଅଛି। ଏଇ ଯେଉଁ ପୋଷ୍ଟ ଏବେ ବାହାରିଛି, ତ ଏଇ 75,000 ପୋଷ୍ଟକୁ ଆମର ଅନଲାଇନ୍ ଆପ୍ଲିକେସନ୍ 24/11/2023ରୁ ଆରମ୍ଭ ହୋଇକି 28/12/2023 ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଅନଲାଇନ୍ ଫି ପେମେଣ୍ଟର ଡେଟ୍ ରହିବ 29/12 ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, ସେଡ୍ୟୁଲ୍ଡ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଫେବୃଆରୀ 2024ରେ। ୟାର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ତ ଏ ପ୍ରସ୍ପେକ୍ଟସ୍ ଭିତରେ ଆମେ ସବୁ କିଛି ଜିନିଷ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖନ୍ତୁ, SSC GD ବା ଆମେ କହିବା SSC constable GD ଭିତରେ କେଉଁମାନେ ଯାଉଛନ୍ତି, ଯେମିତି BSF, CISF, CRPF, SSB, ITBP, AR and SSF। ଯେଉଁ ପୋଷ୍ଟର ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଇଛି, ସାମ୍ନାରେ ଦେଖନ୍ତୁ ଡିସପ୍ଲେ ହେଉଛି ପୋଷ୍ଟର ଭ୍ୟାକେନ୍ସି, କେଉଁ କାଷ୍ଟରେ କେତେ ଭ୍ୟାକେନ୍ସି ରହିଛି, SC, ST, OBC, EWS unreserved, ଏମିତି ଟୋଟାଲ୍ ଅଛି। Then male and female divide କରିକି ଅଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଫିମେଲ୍ ବି ଏଥିରେ ITBPରେ ଅଲରେଡ଼ି ଆସିସାରିଛି। ଏବଂ ଇଏ ଥିଲା ତା'ର ଭ୍ୟାକେନ୍ସି ରିଲେଟେଡ଼୍ ନ୍ୟୁଜ୍। ଦେନ୍ ଆମେ ଯିବା ଆଉ କ'ଣ କ'ଣ ମଗାଯାଇଛି ଏଥିରେ ଦେଖିବା। ଏଜ୍ର ଲିମିଟ୍ ଯଦି ଆମେ ଡିସ୍କସନ୍ କରିବା, କେବଳ 18ରୁ 23 ବର୍ଷ ଯେଉଁ ପିଲାମାନଙ୍କର ବୟସ ଅଛି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ଅର୍ଥାତ୍ 18ରୁ 23 ମାନେ ଆମେ ଟିକେ ବୁଝିବା ତା ବିଷୟରେ। Candidate should not be have been born earlier than 2/8/2002 ଏବଂ ଲେଟର୍ ଦେନ୍ 1/8/2005। ଅର୍ଥାତ୍ ଆମେ ଏଇ ବୁଝିବା, 2/8/2002ରୁ 1/8/2005 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ କେବଳ ଇଏ ଫର୍ମ ପାଇଁ ଆବେଦନ କରିପାରିବେ। Then however, the after relaxation of 3 years the upper age, ଅର୍ଥାତ୍ ଯେଉଁମାନଙ୍କର ରିଲାକ୍ସେସନ୍ ବା କ୍ୟାଟେଗୋରୀ ଅଛି, ସେମାନେ ରିଲାକ୍ସେସନ୍ ଏଥିରେ ଅଛି। SC, ST ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ଏବଂ OBC ପାଇଁ 3 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ, ସେଇଭଳିଆ ଏଇଠି ଆପଣଙ୍କୁ ଦେଇଛି। ସେଗୁଡ଼ାକ ହିସାବରେ ଆପଣଙ୍କର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହିବ। ଦେନ୍ ଆଉ କିଛି ଆମେ ଦେଖିବା, କ'ଣ ଆଉ କିଛି ନୂଆ ଅଛି ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଇଏ ଥିଲା ଟୋଟାଲ୍ ପ୍ରସ୍ପେକ୍ଟସ୍। ଆମେ ପ୍ରସ୍ପେକ୍ଟସ୍ଟାକୁ ପଢ଼ିବା, ତାପରେ ଯାଇକି ଆମେ ଆବେଦନ କରିବା। ଠିକ୍ ଅଛି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ବନ୍ଧରେ। ଦେଖନ୍ତୁ, ଏଜ୍ ଅନ୍ 1/1/2023 ସୁଦ୍ଧା ଆପଣଙ୍କର the candidate must have pass the matriculation, ଅର୍ଥାତ୍ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର। ଯେକୌଣସି ଗୋଟେ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଆପଣ ମେଟ୍ରିକ୍ ପାସ୍ କରିଥିବା ନିହାତି ଜରୁରୀ। ଦେନ୍ ଏଇଥିରେ ଆପଣମାନେ ଆବେଦନ କରିପାରିବେ। ଦେନ୍ NCC certificate ଯଦି ଆପଣ 5% maximum mark for the examination, then NCC A, B, C ଏମିତି ଆପଣ ଡିଟେଲ୍ସ ଏ ବିଷୟରେ ପଢ଼ିବେ। ଦେନ୍ how to apply କଥା ଯଦି ଆପଣ କହିବେ, ତେବେ ssc.nic.inରେ ଇଏ ଉପଲବ୍ଧ ହେଇଯିବ 24 ତାରିଖ ପାଖରୁ, ଅର୍ଥାତ୍ ଗତକାଲିଠୁ ବା ଆଜିଠୁ। ଆମ ଆଜି 24 ତାରିଖ ଅଛି, ତ 24 ତାରିଖଠୁ, ଆଜିଠୁ ଏହାର ଫର୍ମ ଅନଲାଇନ୍ରେ ଆବେଦନ ହେଇଯିବ। ତ ଏଇଠି ଆପଣଙ୍କୁ ପୁଣି ଆମେ ଦେଖିଦେବା, ଯାହାର ଅପଲୋଡ଼ କରିବା ପାଇଁ ଫଟୋ ଆଣ୍ଡ ସିଗ୍ନେଚର୍ କଥା ଆମେ ଜାଣିବା। ଦେଖନ୍ତୁ, online application for the candidates are required to upload the scan colour passport size photograph। ଆପଣଙ୍କୁ scan colour passport size photograph upload କରିବା ପାଇଁ ପଡ଼ିବ JPEG ଫର୍ମାଟ୍ରେ, ଯାହାର ସାଇଜ୍ ରହିବ 20 KB to 50 KB। The photograph should not be more than the 3 months old from the date of publication the notice of examination। ଅର୍ଥାତ୍ ଆପଣଙ୍କର ଯେଉଁ ଫଟୋ, ପାସପୋର୍ଟ ସାଇଜ୍ ଫଟୋ 3 ମାସର ପୁରୁଣା ହେଇନଥିବା ଆବଶ୍ୟକ। Then image dimension of the photograph should be about 3.5 and 4.5, ଅର୍ଥାତ୍ ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ଦରକାର। The photograph should be without cap, ଅର୍ଥାତ୍ କୌଣସି ଟୋପିରେ ଫଟୋଗ୍ରାଫ ଉଠାଇଥିବା ଦରକାର ଏବଂ face should be visible, ଆପଣ କ୍ଲିୟରଲି ଫେସ୍ ଭିଜିବୁଲ୍ ହେଇଥିବା ଦରକାର। ଦେନ୍ ଲାଷ୍ଟ ଡେଟ୍ ଯଦି ଆମେ ଅନଲାଇନ୍ କହିବା, ତେବେ 29/12/2023 ଅଛି।
ଦେନ୍ ଆଉ କିଛି ଆପ୍ଲିକେସନ୍ ଫି କଥା ଯଦି ଆମେ କହିବା, ଆପ୍ଲିକେସନ୍ ଫି 100 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। Then women candidate, candidates belongings to the scheduled caste, SC, ST ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଏହା ଏକ୍ଜାମ୍ଟ ଅଛି, ଅର୍ଥାତ୍ ଛାଡ଼ ଅଛି। ଦେନ୍ ଫି ଆପଣ କେମିତି ପେମେଣ୍ଟ କରିପାରିବେ? Fee can be paid online through BHIM or UPI net banking using Visa, Mastercard, Maestro, RuPay card, debit card, through the cash in SBI bank branches by generating the SBI challan. ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଭୀମ୍ ଆପ୍ରେ ବା ନେଟ୍ ବ୍ୟାଙ୍କିଂ ବା ଯେକୌଣସି ଆପଣଙ୍କର କାର୍ଡ଼ ଅଛି, ମାଷ୍ଟର ହେଉ, ରୂପେ ହେଉ କିମ୍ବା ଭିସା କାର୍ଡ଼ ହେଉ, ସେଥିରେ ଆପଣ ପେମେଣ୍ଟ କରିପାରିବେ। ତା ବାଦ ବି ଆପଣ ଏସ୍ବିଆଇରେ ଯଦି ଚାଲାଣ ଜେନେରେଟ୍ କରୁଛନ୍ତି, ତେବେ ସେଥିରେ ମଧ୍ୟ ପେମେଣ୍ଟ କରିପାରିବେ। ଯେଉଁ ପେମେଣ୍ଟ କରିବାର ଡେଟ୍, କେବଳ କ୍ୟାସ୍ ପେମେଣ୍ଟ କରିବାର ଡେଟ୍ 29/12/2023 ରାତି ପର୍ଯ୍ୟନ୍ତ ଇଏ ରହିବ। ଦେନ୍ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ସବୁଠୁ ବଡ଼ କଥା, କେଉଁଠି ସେଣ୍ଟର ହେବ? ଦେଖନ୍ତୁ, ଇଏ ସେଣ୍ଟର ଅଛି ସେଣ୍ଟ୍ରାଲ ରିଜିଅନ୍ରେ, ବିହାର, ଉତ୍ତରପ୍ରଦେଶ ପାଇଁ ଏମିତି ଅଛି। ଆଣ୍ଡାମାନ ଆଣ୍ଡ ନିକୋବର ଇଷ୍ଟର୍ଣ୍ଣ ରିଜିଅନ୍ ଅଛି। ଓଡ଼ିଶା ପାଇଁ ଦେଖନ୍ତୁ, ଏଠି ଆମର କେଉଁଠି କେଉଁ ଜାଗାରେ ହେଉଛି। ଦେଖନ୍ତୁ, ଏଠି ଆମେ କହିବା ବାଲେଶ୍ୱରରେ ହେବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ହୁଗଲି, କୋଲକାତା, ସିଲିଗୁଡ଼ି, ଏଥିରେ ସବୁ ଜାଗାରେ ଆପଣ ସେଣ୍ଟର ହେବ, ଯେଉଁଥିରେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ଠିକ୍ ଅଛି। ଦେନ୍ ସେଇଭଳି ଭାବରେ ଅଦର ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଏଇଠି ଯେଉଁ ପ୍ରସ୍ପେକ୍ଟସ୍ ମୁଁ ଚାଲିଛି, ସେଥିରୁ ଆପଣ ଦେଖିପାରିବେ। ଯେଉଁ ପ୍ରସ୍ପେକ୍ଟସ୍କୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯେଉଁଥିରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ କହିବା, the computer based examination will be consist one objective paper containing the 18 question carrying 2 marks each and the following composition. ଅର୍ଥାତ୍ 80ଟା କ୍ୱେଶ୍ଚନ୍ ଆସିବ, ଯାହାର କ୍ୱେଶ୍ଚନ୍ର ପ୍ରତ୍ୟେକର ମୂଲ୍ୟ ରହିବ 2 ମାର୍କ। ଅର୍ଥାତ୍ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 20 କ୍ୱେଶ୍ଚନ୍ ଆସିବ, 20ଟା କ୍ୱେଶ୍ଚନ୍ ଆସିବ, ଯାହାର ଫୁଲ୍ ମାର୍କ ରହିବ 40ଟା, 40 mark. Then general knowledge and general ଆୱାରନେସ୍ରୁ 20ଟା question ରହିବ, ଯାହାର ଫୁଲ୍ ମାର୍କ ରହିବ 40 ମାର୍କ। ଦେନ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 20ଟା କ୍ୱେଶ୍ଚନ୍ ରହିବ, ଯାହାର ଫୁଲ୍ ମାର୍କ ରହିବ 40 ମାର୍କ। ଆଣ୍ଡ ହିନ୍ଦୀ ଆଣ୍ଡ ଇଂଲିଶରୁ ରହିବ 20ଟା କ୍ୱେଶ୍ଚନ୍, ଯାହାର ମାର୍କ ରହିବ 40 ମାର୍କ। ଏମିତି ଟୋଟାଲି 80ଟା କ୍ୱେଶ୍ଚନ୍କୁ ଆପଣମାନେ 160 ମାର୍କର ଟୋଟାଲ୍ 4 ମାର୍କ ଆପଣ ପରୀକ୍ଷା ଦେବେ, ଯାହାର ଟାଇମ୍ ଡ୍ୟୁରେସନ୍ ରହିବ 60 ମିନିଟ୍, ଅର୍ଥାତ୍ ଗୋଟେ ଘଣ୍ଟା ଆପଣମାନଙ୍କ ପାଖରେ ରହିବ। ଦେନ୍ ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ସେଟା ହିନ୍ଦୀ ଆଣ୍ଡ ଇଂଲିଶରେ ଓନ୍ଲି ରହିପାରିବ, ଅର୍ଥାତ୍ ଏଥିରେ ରିଜନାଲ୍ ଲାଙ୍ଗୁଏଜ୍ ନାହିଁ। The candidate will be negative marking 0.250। ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଅର୍ଥାତ୍ ଦୁଇଟା ଯଦି ଭୁଲ ହେଲା, ତେବେ ଗୋଟେ ଆପଣଙ୍କ ପାଖରେ କଟିଯିବ। ମାଇନସ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ଦେନ୍ ଏଠି ସବୁଗୁଡ଼ାକ କ୍ୱେଶ୍ଚନ୍ ଦେଇଛି, ଯେମିତିକି ଆପଣ କ'ଣ କ'ଣ ଆସିବ, ଜେନେରାଲ୍ ଇଣ୍ଟେଲିଜେନ୍ସରେ କ'ଣ ଆସିବ, ଜେନେରାଲ୍ ନଲେଜ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ କ'ଣ ଆସିବ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ କ'ଣ ଆସିବ, ଦେନ୍ ହିନ୍ଦୀ ଆଣ୍ଡ ଇଂଲିଶରେ କ'ଣ କ'ଣ ଆସିବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ପିଇଟି ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣ କ'ଣ କ'ଣ ହେବ, ଏସବୁ ଏ ବିଷୟରେ ଲେଖାଯାଇଛି, ଯେଉଁଟାକି ଆମେ ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମେଲ୍ମାନଙ୍କ ପାଇଁ 5 କିଲୋମିଟରକୁ 24 ମିନିଟ୍ରେ କଭର୍ କରିବା ପାଇଁ ଅଛି। ଦେନ୍ ଫିମେଲ୍ମାନଙ୍କ ପାଇଁ ସେଇଭଳି 1.6 କିଲୋମିଟରକୁ ଆପଣମାନେ 8.5 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ 1.6 କିଲୋମିଟରକୁ 6 ମିନିଟ୍ରେ ଯେଉଁ ଲାଦାଖର ରିଜିଅନ୍ରେ ଅଛନ୍ତି, 1.6 କିଲୋମିଟରକୁ 6 ମିନିଟ୍, 6.5 ମିନିଟ୍ରେ ଏବଂ 800 ମିଟରକୁ 4 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ male and female. Then physical standard ଯଦି ଆମେ କହିବା, ହାଇଟ୍ ରହିବ ମେଲ୍ ମାନଙ୍କର 170 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ରହିବା ଦରକାର। ଦେନ୍ ସେଇଭଳିଆ ଏସ୍ ଟି ପିଲାଙ୍କର, ଏସ୍ ସି ଆଣ୍ଡ ଏସ୍ ଟି ପିଲାଙ୍କର 162, ଫିମେଲ୍ଙ୍କ କେସ୍ରେ 150। ଦେନ୍ ଏସ୍ ଟି ପିଲାଙ୍କ ପାଇଁ ଯେଉଁ ନର୍ଥ ଇଷ୍ଟ ରିଜିଅନ୍ରେ ରହିବ, ଏମିତି ଏହାର ଡିଟେଲ୍ସ ଦିଆଯାଇଛି, ଯେଉଁଠୁ ଆପଣ ଦେଖିପାରିବେ। ଠିକ୍ ଅଛି। ଦେନ୍ ଚେଷ୍ଟ କଥା କହିବା, ଅନଏକ୍ସପେଣ୍ଡେବୁଲରେ 70 ସେଣ୍ଟିମିଟର, ମିନିମମ୍ ଏକ୍ସପେନ୍ସେସ୍ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ଏକ୍ସପେଣ୍ଡ କରିପାରିବେ। Then weight according to the ଯେଉଁ ହାଇଟ୍ ଅନୁସାରେ ତା'ର ୱେଟ୍ ସେଇଭଳିଆ ରହିବା ଦରକାର। ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆଡ଼ମିସନ୍। ଦେଖନ୍ତୁ, ଆଉ କ'ଣ ଦେଖାଯାଉଛି ଦେଖନ୍ତୁ। ହଁ, ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ ସାର୍ଟିଫିକେଟ୍ ପାଇବେ, ଦୁଇଟା passport size colour photograph, original valid identity proof having the date of birth printed on the admission certificate, such as ଆପଣମାନେ କହିପାରିବେ Aadhaar card, voter ID card, driving licence, PAN card, passport, ID card issued by the university, college and schools, employee ID card, government or public sector undertaking ବା ଏକ୍ସ ସର୍ଭିସମ୍ୟାନ୍ ବା any other photo bearing identity card issued by the central or state government। ଏଇଟାକୁ ଏକ୍ଜାମ୍ ସମୟରେ ଆପଣମାନେ ଏଇସବୁ ଡକୁମେଣ୍ଟକୁ ନେଇକି, ଯେକୌଣସି ଗୋଟେ ଡକୁମେଣ୍ଟକୁ ଆପଣମାନେ ନେଇକି ଯିବେ। ଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। The recruitment process the consist of computer based examination, CBE, and physical efficiency test, physical standard test and the medical examination and document verification। ଏଇ ପ୍ରୋସେସ୍ରେ ହିଁ ହେବ। Then candidates will be preference the following CAPF organization in the order of priority। ଯେଉଁ ଫର୍ମ ଫିଲିଂ ସମୟରେ ଯେଉଁଟା ଆପଣ ଦେବେ, ଯେଉଁ ଅର୍ଡ଼ରରେ ଆପଣ ବିଏସ୍ଏଫ୍ ରହିବା ପାଇଁ ଚାହୁଁଛନ୍ତି ବା ସିଆଇଏସ୍ଏଫ୍ ବା ସିଆର୍ପିଏଫ୍, ସେଇ ଅର୍ଡ଼ରରେ ଆପଣମାନେ ଏଠି ତାକୁ ସବମିଟ୍ କରିବେ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ କଥାଟା ସମସ୍ତେ ମନେ ରଖିଥିବେ। ଠିକ୍ ଅଛି। ସେମିତି ଆଉ କିଛି ବି ଇନଫର୍ମେସନ୍ ନାହିଁ। ଯେଉଁ ଇନଫର୍ମେସନ୍ ଆମେ ନିହାତି ଦରକାର, ସେଇ ଇନଫର୍ମେସନ୍ ଗୁଡ଼ାକ ବିଷୟରେ ମୁଁ ଡିସ୍କସନ୍ କରୁଛି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ସବୁବେଳେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ପାଖାପାଖି 75,000 ପୋଷ୍ଟ ବାହାରିଛି ଅଲ୍ ଓଭର୍ ଇଣ୍ଡିଆରେ। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆମେ କରିବା। ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ୱେବସାଇଟ୍ରେ ଆପଣଙ୍କର mobile number, valid mail ID, ଆପଣ ଯଦି ନାହିଁ ତେବେ ମେଲ୍ ID ପ୍ରସ୍ତୁତ କରନ୍ତୁ, ଆଧାର number, then information board certificate, ଯେଉଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତେବେ handicap certificate। Then one time registration ଉପରେ ଆପଣ କ୍ଲିକ୍ କରିକି ssc.nic ଉପରେ କ୍ଲିକ୍ କରିକି ବେସିକ୍ ଡିଟେଲ୍ସ ଦେବେ, ଦେନ୍ ଏଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ଦେବେ, ଦେନ୍ ଡିକ୍ଲାରେସନ୍ ଦେଇକି ଆପଣମାନେ ଫିଲ୍ଅପ୍ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କୁ ଆପଣମାନେ ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ, ଯଦି ଆପଣଙ୍କ ଏସ୍ଏସ୍ସିରେ ଆଉ କୌଣସି ପୋଷ୍ଟ ବାହାରିଲା ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ମୋର ସଜେସନ୍ ରହିବ, ଆପଣମାନେ ଯେଉଁ ଏସ୍ଏସ୍ସିର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣମାନେ ଭଲସେ ସାଇତିକି ରଖନ୍ତୁ, କାହିଁକିନା କାମରେ ଆପଣଙ୍କର ଲାଗିପାରିବ। ଦେଖନ୍ତୁ, ଇଏ ଥିଲା ଦୁଇ ଡିଟେଲ୍ସ, ବେସିକ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେବେ, ଭେରିଫାଏ ଆଧାର ଦେବେ, type of document voter ID card ଦେବେ, ଆଧାର କାର୍ଡ଼ ଦେବେ, ଯେକୌଣସି ଜିନିଷ ଆପଣ ଦେଇପାରିବେ। ଦେନ୍ ନେମ୍ ପୁଟ୍ କରିବେ, ଭେରିଫାଏ ନେମ୍କୁ ପୁଣି ଆଉଥରେ ପୁଟ୍ କରିବେ। Do you the change name? No. Then father name put କରିବେ, ଭେରିଫାଏ ଫାଦର ନେମ୍ ଉପରେ କ୍ଲିକ୍ କରିବେ। ଦେନ୍ ମଦର ନେମ୍ ପୁଟ୍ କରିବେ, ଭେରିଫାଏ ମଦର ନେମ୍ ଉପରେ, ଅର୍ଥାତ୍ ମଦର ନେମ୍ ଲେଖିବେ, ପୁଣି ଭେରିଫାଏ ମଦର ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ, ଦେନ୍ ଭେରିଫାଏ ପୁଣି ଡେଟ୍ ଅଫ୍ ବାର୍ଥ ଆଉଥରେ ପୁଟ୍ କରିବା ପାଇଁ ପଡ଼ିବ। ଏଜୁକେସନାଲ୍ ବୋର୍ଡ଼, କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି? ଯଦି ଆପଣ ଓଡ଼ିଶା ବୋର୍ଡ଼ରୁ କାଢ଼ିଛନ୍ତି ତେବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ରିଭେରିଫାଇ କରିବେ। ଦେନ୍ 10 କ୍ଲାସ୍ର ରୋଲ୍ ନମ୍ବର ଏଠି ଦେବେ, ଭେରିଫାଇ ରୋଲ୍ ନମ୍ବର ପୁଣି ଦେବେ। ଇୟର୍ ଅଫ୍ ପାସିଂ, କେବେ ଆପଣ ପାସ୍ କଲେ, ତାକୁ ଦୁଇଥର ଆପଣ ପୁଟ୍ କରିବେ। ଦେନ୍ ଜେଣ୍ଡର ଚୁଜ୍ କରିବେ। ଲେବୁଲ୍ ଅଫ୍ ଏକ୍ଜାମିନେସନ୍, ଆପଣ କେତେ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି ସେ ବିଷୟରେ ଆପଣ ଦେବେ। ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ। ଦେନ୍ ଷ୍ଟେଟ୍ ଚୁଜ୍ କରିକି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କୁ କ୍ୟାଟେଗୋରୀ ଅପସନ୍ ଆସିବ, ଯେଉଁଥିରେ ଆପଣ SC, ST, OBC କେଉଁ କ୍ୟାଟେଗୋରୀ ଯାଉଛନ୍ତି ତା ଉପରେ ଆପଣ ଟିକ୍ ମାର୍କ ଦେବେ। ଦେନ୍ ନ୍ୟାସନାଲିଟି, ଦେନ୍ ଆଇଡେଣ୍ଟିଫିକେସନ୍ ମାର୍କ, ମାନେ ଆପଣଙ୍କର ଦେହରେ କେଉଁଠି ଗୋଟେ ଜାଗାରେ ଚିହ୍ନ ଅଛି, ତାକୁ ଆପଣ ଏଠି ଇଣ୍ଡିକେଟ୍ କରିବେ। ଦେନ୍ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ତେବେ ୟେସ୍ କରିବେ। ଦେନ୍ ୟେସ୍ କରିବେ ଯଦି, ଏଇଟା କେଉଁ ଟାଇପ୍ର ହ୍ୟାଣ୍ଡିକ୍ୟାପ୍ଟ ଆପଣ ଦେବେ। ଯଦି ନ କରୁଛନ୍ତି, କୌଣସି ପ୍ରକାର ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଆପଣ ଲେଖିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଏସବୁ ଜିନିଷ ଲେଖିବେ। Then present and permanent address ଯଦି ସେମ୍ ଥିବ ତେବେ ସେମ୍ ଉପରେ ୟେସ୍ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଅଲଗା ଥିବ ତେବେ ନୋ ଉପରେ କ୍ଲିକ୍ କରିକି ପୁଣି ଏଠି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଆସିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣଙ୍କୁ ଲେଖା ହେଇଛି, "I hereby declare that the information given by me in the form is true", ଅର୍ଥାତ୍ true, complete and the correct in the best of knowledge and belief. I understand that the event of any information being found false or incorrect At the any stage my candidature ବା appointments it's liable to be cancelled or the terminated. ଅର୍ଥାତ୍ ଉପରେ ଲିଖିତ ସମସ୍ତ ଡାଟା ମୋ ଦ୍ୱାରା ଏବଂ ମୋ ସୁସ୍ଥ ମସ୍ତିଷ୍କରେ ମୁଁ ମୋର ସମସ୍ତ ଜିନିଷ ଫିଲ୍ଅପ୍ କରିଛି ଏବଂ କରେକ୍ଟ ଦେଇଛି। ଯଦି ୟା ଭିତରୁ କିଛି ବି ଜିନିଷ ଫ୍ୟୁଚରରେ ଭୁଲ ବାହାରେ, ତେବେ ମୋର ଯେଉଁ ଆପ୍ଲିକେସନକୁ ଟର୍ମିନେଟ୍ କରିଦିଆଯିବ। ଇଏ ହେଉଛି ଏହାର ଡିକ୍ଲାରେସନ୍ ରହିଥିଲା। ଦେନ୍ I agri ଉପରେ ଆପଣ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ part 2 online form application fill up କରିବେ। ତା ଆଗରୁ ମୁଁ କହିଛି, ଆପଣଙ୍କର photograph and scan the signature photograph, ଯେଉଁଟାକି ଆପଣ 20ରୁ 50 କେବି ଭିତରେ ଆପଣ ତାକୁ ସ୍କାନ୍ କରି ନିଅନ୍ତୁ, ଯେଉଁଟାକି ରିସେଣ୍ଟ 3 ମନ୍ଥସ୍ ଭିତରେ ଫଟୋଗ୍ରାଫ ରହିବା ଦରକାର। ଦେନ୍ JPG ଫର୍ମାଟ୍ରେ ରହିଥିବା ଦରକାର। ସେଇଭଳି ଆପଣଙ୍କୁ ସିଗ୍ନେଚର୍ 10ରୁ 20 କେବି ଭିତରେ ରହିଥିବା ଦରକାର, ଯାହାର ଯଦି ହାଇଟ୍ ଆଣ୍ଡ ୱେଟ୍ କଥା କହିବା, ତେବେ 4 ଇଣ୍ଟୁ 2 ରହିବ। ଦେନ୍ ଇଏ ରହିଲା ଆପଣଙ୍କର ସିଗ୍ନେଚର୍ ରହିବ। ଦେନ୍ ତାକୁ ଲଗ୍ଇନ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଆପଣମାନେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଆକର୍ଡ଼ିଂ ଟୁ ଯାହା ଯାହା ବି ମାଗିବ, ସେ ଆପ୍ଲିକେସନ୍କୁ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆସିଲା ଏଇଭଳିଆ ଗୋଟେ ଅପସନ୍ ଆସିବ, ଯେଉଁଥିରେ କି candidate name in the matriculation, ଯାହା ବି ଆପଣ ଫିଲ୍ଅପ୍ କରିଦେବେ, ସବୁଗୁଡ଼ାକ ଜିନିଷ ଆସିଯିବ। ଦେନ୍ ଏଇଠି ଆପଣଙ୍କୁ ଏତିକି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇକି ଥିବ। ଦେନ୍ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଦରକାର, ଯଦି ଏଜ୍ ରିଲାକ୍ସେସନ୍ ଆପଣ ଦରକାର ଚାହୁଁଛନ୍ତି, ତେବେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଯଦି ଆପଣଙ୍କ ପାଖରେ NCC certificate ଅଛି, ତେବେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଆପଣ ଟାଇପ୍ ଅଫ୍ NCC certificate, ଏଗୁଡ଼ା ଯଦି କିଛି ନାହିଁ, ଠିକ୍ ଅଛି। Then preference of the examination center, କେଉଁଠି ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ତିନିଟା ଜାଗାରେ ଦେବେ। ଦେନ୍ ଆପଣ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କ ଜିଲ୍ଲା କେଉଁଠି। ଦେନ୍ ଆସିଲା ଆପଣଙ୍କ preference the CAPF organization। ଆପଣ ଏଇଠି ପୋଷ୍ଟ ଡିଟେଲ୍ସରେ କ୍ଲିକ୍ କରିକି କେଉଁ ପୋଷ୍ଟକୁ ପ୍ରଥମେ ଆପଣ ଦେବେ, ଆପଣ SSBରେ ଯିବା ପାଇଁ ଚାହୁଁଛନ୍ତି କି BSFରେ ଯିବା ପାଇଁ ଚାହୁଁଛନ୍ତି କି ITBPରେ ଯାଉଛନ୍ତି, ଆକର୍ଡ଼ିଂଲି ଏଇଠି ଦେବେ। ଦେନ୍ ସେକେଣ୍ଡରେ ମଧ୍ୟ ସେଗୁଡ଼ାକ ଆପଣ ଭର୍ତ୍ତି କରିବେ। ଦେନ୍ ହାଏଷ୍ଟ କ୍ୱାଲିଫିକେସନ୍ ଗୋଟେ ଚୁଜ୍ କରିବେ। ଦେନ୍ କ୍ୱାଲିଫାଇଂ ଏକ୍ଜାମିନେସନ୍ ଗୋଟେ ଚୁଜ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିକି year of passing, board name, roll number and percentage ବା ଏସବୁ ଜିନିଷ ଆପଣ ଏଠି ଦେବେ। Then I want to make any personal information available assisting the reporting, ଆପଣ ୟେସ୍ କରିପାରିବେ, ଅଦର ନ କରିପାରିବେ, ସେମିତି କିଛି କଥା ନାହିଁ। ଯେଉଁଟା କଲେ ବି କିଛି ଅସୁବିଧା ନାହିଁ। ଦେନ୍ ହେଲା ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଏସବୁ ଜିନିଷ ଆପଣ ରହିଲା। ଏଇଠି ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍କୁ ମୁଁ କହିଥିଲି ଆଗରୁ ସ୍କାନ୍ କରିକି ରଖିନେଇଥିବେ। ଦେନ୍ ଏଇଠି କ୍ଲିକ୍ କରିବେ। ଏଇଠି ଆପଣ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ ଯେ whether the photograph has been taken on the after 20 July 2022 ପରେ ହିଁ ଆପଣ ଫଟୋଗ୍ରାଫକୁ ମାନେ କ୍ୟାପଚର୍ କରିଥିଲେ ବୋଲି ଆପଣଙ୍କୁ ଏଠି ଡିକ୍ଲାରେସନ୍ ଦିଆଗଲା। ଦେନ୍ ଡିକ୍ଲାରେସନ୍ ପରେ I declare. ଦେନ୍ ଏଠି କ୍ୟାପଚା କୋଡ଼୍ ଯାହା ବି ରହିଛି, ଟେକ୍ସଟ ଅଛି, ତାକୁ ଏଠି କ୍ଲିକ୍ କରିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋ ସବୁବେଳେ ଏମିତି ହେଇଥିବା ଦରକାର, ଏକ୍ସେପ୍ଟେବୁଲ୍ ଫଟୋଗ୍ରାଫ। ଏଇଭଳିଆ ଫଟୋଗ୍ରାଫ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଏଇଭଳିଆ ଯେଉଁ ଏକ୍ସଟ୍ରା କଲର୍ ଫଟୋଗ୍ରାଫ ହେଲେ ଇଏ ବି ରିଜେକ୍ଟ ହେବ। ଦେନ୍ ଏଇଠି ଏଇଭଳିଆ ଯଦି ଫଟୋଗ୍ରାଫ ରହିବ, ଇଏ ବି ରିଜେକ୍ଟ ହେବ। ଯଦି ଆପଣ କ୍ୟାପ୍ ବା ଟୋପି ପିନ୍ଧିଛନ୍ତି, ତେବେ ବି ରିଜେକ୍ଟ ହେବ। ଏଇଭଳିଆ ଯଦି ଅଛି, ତେବେ ଇଏ ବି ରିଜେକ୍ଟ ହେବ। ଯଦି ବହୁତ ଡାର୍କ ହେଇଯାଇଛି, ଇଏ ବି ରିଜେକ୍ଟ ହେବ। ୱିଥ୍ ଦେଖନ୍ତୁ, ଏଇଭଳିଆ ଯଦି ଆପଣ ଚଷମା ପିନ୍ଧି ଫଟୋ ଉଠାଉଛନ୍ତି, ତେବେ ରିଜେକ୍ଟ ହେବ। ଯଦି ଓଲଟା ପଟା ଫଟୋକୁ ଅପଲୋଡ଼ କରିଛନ୍ତି, ସିଏ ବି ରିଜେକ୍ଟ ହେଇଯିବ। ଯଦି ଏଇଭଳିଆ ବି ଆପଣ କରିଛନ୍ତି, ତେବେ ରିଜେକ୍ଟ ହେବ। ଏଭଳିଆ କଲେ ବି ରିଜେକ୍ଟ ହେବ। ତ ଦେଖନ୍ତୁ, ସବୁଠୁ ସିମ୍ପଲ୍ ପ୍ରୋସିଡ଼ିଓର, ଏଇଭଳିଆ ହିଁ ଆପଣ ଫଟୋକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଯେଉଁ ଫର୍ମ ରିଜେକ୍ଟ ହେବାର ଚାନ୍ସ ହିଁ ନାହିଁ। ଦେନ୍ ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ଆଉ କିଛି ବି ଏମିତି ନାହିଁ। ଆଉ ଆପଣ ସିଲେକ୍ସନ୍ ହୁଅନ୍ତୁ, ଦେନ୍ ତା ବିଷୟରେ ଆପଣ ଜାଣିପାରିବେ ଆପଣ ପ୍ରସ୍ପେକ୍ଟସ୍ରେ କ'ଣ କ'ଣ ଅଛି। ତ ମୁଁ ପୁଣି ଲାଷ୍ଟରେ କହି ରଖୁଛି, ଯାହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଯାହାର 28 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।